ରାସନ ସାମଗ୍ରୀ ନ ମିଳିବାରୁ ଭଣ୍ଡାରୀପୋଖରୀ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ତେସିଗାଁ ଗ୍ରାମ ପଞ୍ଚାୟତରେ ଥିବା ତେସିଗାଁ ଗ୍ରାମରେ ରାସନ ସାମଗ୍ରୀ ନ ମିଳିବାରୁ ଯୋଗାଣ ନିରୀକ୍ଷକଙ୍କୁ ଅଟକ ରଖିଲେ ଗ୍ରାମବାସୀ।
ଦେଶ ପରିଡ଼ା ଆମେ ସିଧାସଳଖ ଦେଖିପାରୁଛନ୍ତି, ଆମ ପାଖରେ 100ରୁ 200 ଲୋକ ଅଛନ୍ତି। ତାର କାରଣ ଆମର ଯେଉଁ ତେସିଙ୍ଗା ପଞ୍ଚାୟତରେ 4 ମାସ ଧରି ଗରିବ ଲୋକମାନେ ଚାଉଳ ପାଇନାହାନ୍ତି। ଆଜି ଏମ୍ଆଇ ଭଣ୍ଡାରୀପୋଖରୀ ବ୍ଲକର ଏମ୍ଆଇକୁ ଆଜି ଅଟକ ରଖିଛନ୍ତି। ବର୍ତ୍ତମାନ ଭଣ୍ଡାରୀପୋଖରୀର ପୋଲିସ ମଧ୍ୟ ଆସିକି ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସ୍ତ୍ରୀ ଲୋକମାନେ ଏଠି ବସିଛନ୍ତି। ବର୍ତ୍ତମାନ ଆଜି ଏମ୍ଆଇକୁ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ହରପ୍ରିୟା ପାତ୍ର।
କ'ଣ ପାଇଁ ଆପଣ ଏଠି ବସିଛନ୍ତି?
ଆରେ ଆମେ ଗରିବ ଲୋକ, 4 ମାସ ହେଲା ଆମେ ଚାଉଳ ପାଇନୁ। ସେଇଥିପାଇଁ ଆମେ ଆଜି ବସିଛୁ ଯେ ଅଟକେଇକି ରଖିଛୁ। ଆମକୁ ଚାଉଳ ଦେଇକି ଯାଆନ୍ତୁ, ଆମେ ଫେର ଖାଇମୁ କେମିତି? ଆମ ପିଲାମାନେ ବଞ୍ଚିବେ କେମିତି? ସେ ପୋଲିସ ଆସନ୍ତୁ, ଯିଏ ଆସନ୍ତୁ, ଆମେ ଏଇଠି ଜଗିକି ବସିଛୁ। ପୋଲିସ ଆମରି ଭଳିଆ ମଣିଷ ନା ଆଉ, ଆସନ୍ତୁ।
ଭଣ୍ଡାରୀପୋଖରୀ ବ୍ଲକ ଯୋଗାଣ ଅଧିକାରୀକୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। 4 ମାସର ରାସନ ସାମଗ୍ରୀ ମିଳିନଥିବା ବେଳେ ଆଜି ରାସନ ସାମଗ୍ରୀ ବଣ୍ଟନ କରାଯିବ ବୋଲି ଯୋଗାଣ ଅଧିକାରୀ କହିଥିଲେ। କିନ୍ତୁ ଗ୍ରାମବାସୀ ପହଞ୍ଚିଥିବା ବେଳେ ଡିଲର ପହଞ୍ଚି ନଥିବା ଯୋଗୁଁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଭଣ୍ଡାରୀପୋଖରୀ ଯୋଗାଣ ଅଧିକାରୀକୁ ଅଟକ ରଖିଛନ୍ତି।
ଦେଖନ୍ତୁ, ସିଧାସଳଖ ଲୋକମାନଙ୍କର ଅଭିଯୋଗ ଅଛି କି ଏମାନେ ଆଜି ଚାଉଳ ନ ପାଇଲେ ଆଜି ସିଧାସଳଖ ଏଠି ଉଠିବେନି। ଆମ ପାଖରେ ଜଣେ ମଉସା ମଧ୍ୟ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ ମଉସା ଆଜି କ'ଣ ପାଇଁ ଏଠି ବସିଛନ୍ତି ଆପଣ?
ଆଜ୍ଞା, ଆମକୁ ଚାଉଳ ଦେବେ, ଆମେ ସେଇ ପାଇଁ ବର୍ତ୍ତମାନ ଏମ୍ଆଇକି ଜଗିକି ବସିଛୁ। ଏମ୍ଆଇ ଆସିଥିଲେ ଏଠି ଚାଉଳ ଦେବା ପାଇଁ। ଆଜି ଆମକୁ 11ଟା ବେଳେ ଏମ୍ଆଇ ଡାକିଛନ୍ତି।
କେତେ ସମୟ ହେଲା ଏମ୍ଆଇ ଏଠି ବସେଇଛନ୍ତି?
ବହୁତ ସମୟ ହେଲା ବସିଲେଣି। ଆମେ ମୂର୍ଖ ଲୋକ, କହିପାରିବୁନୁ। 11ଟା ବେଳୁ ଆମେ ଆସିନୁ।
ସିଧାସଳଖ ଦେଖୁଥିଲେ, ଏମ୍ଆଇକୁ ମଧ୍ୟ ଦୀର୍ଘ 3ରୁ 4 ଘଣ୍ଟା ଏମାନେ ଅଟକ ରଖିଛନ୍ତି ଗାଁ ଲୋକ। ଗାଁ ଲୋକର କହିବା କଥା, ଚାଉଳ ସେମାନେ 4 ମାସ ହେଲା ପାଇନାହାନ୍ତି। ଚାଉଳ ପାଇଲେ ପରେ ଏମ୍ଆଇକୁ ଛାଡ଼ିବେ। ଭଣ୍ଡାରୀପୁର ବ୍ଲକ ଏମ୍ଆଇକୁ ଏମାନେ ଅଟକ ରଖିଛନ୍ତି ଗାଁ ଲୋକମାନେ। ବର୍ତ୍ତମାନ ଭଣ୍ଡାରୀପୋଖରୀ ପୋଲିସ ମଧ୍ୟ ଆସି ପହଞ୍ଚିଛି ଘଟଣାସ୍ଥଳରେ ଏବଂ ନିଶ୍ଚିତ ସିଧାସଳଖ ବୁଝାସୁଝା କରିବା ପାଇଁ ଚେଷ୍ଟା ଚାଲିଛି। ଦେଖିବାକୁ ବାକି ରହିଲା କେବେ ଭଣ୍ଡାରୀପୁର ବ୍ଲକର ଏମ୍ଆଇକୁ ପୋଲିସ ଉଦ୍ଧାର କରିବାକୁ ସକ୍ଷମ ହେବ। ଭଣ୍ଡାରୀପୋଖରୀରୁ ସୁଦେଶ ପରିଡ଼ାଙ୍କ ସହ କମଳା ପରିଡ଼ା ରିପୋର୍ଟ, ଓଡ଼ିଶା ହାଲଚାଲ।